Good morning friends, welcome back to my channel. ଚାଉମିନଟା ବାହାରେ ଠେଲାରେ ଖାଇଲେ ହିଁ ବେଶୀ ଭଲ ଲାଗ୍ସି। ତ ଚାଲୁନ୍, ଆଜି ଘରେ ବନାମା ପୁରାପୁରି ସେ ଠେଲା ଷ୍ଟାଇଲର ଭେଜ୍ ଚାଉମିନ ରେସିପି। ତ ଦେଖୁନ୍, ମୁଇଁ ଚାଉମିନ ସିଝାବାର୍କେ ଗୁଟେ ବଡ଼ କଢ଼େଇ ନେଇଯାଇଛେଁ ଆଉ ସେଥିରେ ସଫିସିଏଣ୍ଟ ପାନି ଦେଇଦେଇଛେଁ, ଅଧା ଚାମଚ ନୁନ୍ ଦେଇଦେଲି ଆଉ ଗୋଟେ ବଡ଼ ଚାମଚ ତେଲ ଦେଇଦେଲି, ଯେନ୍ଟାକି ବହୁତ ଜରୁରୀ ଏ ଆମକୁ ଠେଲା ଷ୍ଟାଇଲରେ ଚାଉମିନ ବନାବାର୍ ଲାଗି। ଏଛେନ୍ ସେଥିରେ ମୁଇଁ ଚାଉମିନକେ ଖଣ ଖଣ କରିକିନା ଦେଇଦେଲି ଆଉ 5 ମିନିଟ୍ ତକ୍ ହାଇ ଫ୍ଲେମ୍ରେ ଫୁଟବାର୍କେ ଛାଡ଼ିଦେମା। ବିଲକୁଲ ଲୋ ଫ୍ଲେମ୍ରେ ନାଇଁ ଫୁଟାବେ, ନାହେଲେ ଚାଉମିନ ପୁରା ଷ୍ଟିକି ଷ୍ଟିକି ହେଇଯିବା ଆଉ ବିଲକୁଲ ଭଲ୍ ନାଇଁ ଲାଗେ। ଦେଖୁନ୍, ଏଟାକେ ମୁଇଁ 70-80% ହିଁ ସିଝେଇଛେଁ ଆଉ ଠେଲାରେ କି ରେଷ୍ଟୁରାଣ୍ଟରେ ଏନ୍ତା ହିଁ ଚାଉମିନ ଥିସି, ବେଶୀ ସିଝିଗଲେ ସେଟା ବିଲକୁଲ ଭଲ୍ ନାଇଁ ଲାଗେ। ଏଛେନ୍ ଇଟାକେ ଆମେ ଗୁଟେ ଜାଲିରେ କାଢ଼ିଦେମା ଆଉ ସାଙ୍ଗେ ସାଙ୍ଗେ ଥଣ୍ଡା ପାନିରେ ଦେଇଦେମା, ଯେନ୍ଥିର୍ଲାଗି କି ସେଟା ପୁରା ଛାଡ଼ି ଛାଡ଼ି ହେଇକିନା ଠେଲା ବାଗିର୍ ବନବା। ସେହି କଢ଼େଇରେ ଏଛେନ୍ ଦେଖୁନ୍, ମୁଇଁ ବଡ଼ 2 ଚାମଚ ତେଲ ଦେଇଦେଲି ଆଉ ଏଛେନ୍ ଏଥିରେ 3-4 କୁଲା ଲେସୁନକେ ମୁଇଁ କାଁ କରମି, ଚୁପା ସାଙ୍ଗେ ହିଁ କାଟି ଦେଇକିନା ଦେଇଦେମି ଆଉ ତାକେ ଭଲସେ ବ୍ରାଉନ୍ ହେବାର୍ ତକ୍ ଛାଡ଼ିଦେମି। ଏଥିରେ ମୁଇଁ ସଫିସିଏଣ୍ଟ ପରିବା ନେଇଛେଁ, ଆପଣଙ୍କୁ ଯେନ୍ ଯେନ୍ ପରିବା ପସନ୍ଦ ସେଟା ମାନେ ନେବେ। ଫାଷ୍ଟ ଦେଖୁନ୍, ଏଥିରେ ମୁଇଁ ବନ୍ଧାକୋବିକେ ପୁରା ପତଲା ପତଲା କାଟି ଦେଇଥିଲି ଆଉ ସେଟାକେ ପକେଇଦେଲି ଆଉ ହାଇ ଫ୍ଲେମ୍ରେ ଜଷ୍ଟ ଏଟାକେ ଅଧା ମିନିଟ୍ ଲାଗି ଭାଜିଦେମା। ମନେ ରଖିବେ, ସବୁ ଜିନିଷ୍ ହାଇ ଫ୍ଲେମ୍ରେ ହିଁ କରବେ ବେଲେ ଯାଇକରି ଆପଣଙ୍କୁ ଠେଲା ଷ୍ଟାଇଲ୍ର ଟେଷ୍ଟ ଆସ୍ବା। ଏଛେନ୍ ଦେଖୁନ୍, ମୁଇଁ ଏଥିରେ ଗାଜର ଦେଇଦେଲି, ବିନ୍ସ ଦେଇଦେଲି ଆଉ ବିଟ୍ ଦେଇଦେଲି। ସବୁକେ ସମାନ ଷ୍ଟାଇଲ୍ରେ ପତଲା ପତଲା କରି, ଲମ୍ବା ଲମ୍ବା କରି କରି ହିଁ ମୁଇଁ କାଟିଛେଁ। ଆଉ ଏନ୍ତା କାଟିଲେ ସବୁଟା ସମାନ ଦିଶଲେ ହିଁ ସେଟା ବାହାରର ଠେଲା କିମ୍ବା ରେଷ୍ଟୁରାଣ୍ଟର ଫିଲ୍ଟା ଦେସି। ଦେଖୁନ୍, ଏଟାକେ ବି ମୁଇଁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜିଦେଲି। ଇଟା ଟିକେ ଭାଜି ହେଲା ପରେ ହିଁ ମୁଇଁ ଲାଷ୍ଟରେ କ୍ୟାପ୍ସିକମ୍ ଆଉ ପିଆଜ ଦେଲି, ଯେନ୍ଟାକି କ୍ୟାପ୍ସିକମ୍ର କଲର୍ଟା ଗ୍ରୀନ୍ ରହେବା ଆଉ ପିଆଜଟା ବି ବେଶୀ ନାଇଁ ସିଝିଯାଏ ବୋଲିକରି। ଇଟା ମାନେ ହଉଛେ ଆମର ଠେଲାର ସିକ୍ରେଟ୍ ଟିପ୍ସ। ଇଟାକେ ଯଦି ୟୁଜ୍ କରବେ, ଆପଣଙ୍କର ଚାଉମିନଟା ପୁରା ଠେଲା ଷ୍ଟାଇଲ୍ର ହିଁ ଲାଗ୍ବା। ଦେଖୁନ୍, ଇଟା ଭଲସେ ଏଛେନ୍ ଭାଜି ହେଇଗଲାନ, ଭଲସେ ସିଝି ବି ଗଲାନ। ପରିବା ବେଶୀ ସିଝିଲେ ବି ଇଟା ଭଲ୍ ନାଇଁ ଲାଗେ। ଏଛେନ୍ ଦେଖୁନ୍, ମୁଇଁ ଗୋଟେ ଚାମଚ ଦେଇଦେଲି ସୋୟା ସସ୍, ଟମାଟୋ ସସ୍ ନିଜର ହିସାବରେ ହିଁ ଦେବେ ଆଉ ଚିଲି ସସ୍ ବି ନିଜେ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଚିଲି ସସ୍କେ ବି ଦେବେ। ଏଛେନ୍ ମୁଇଁ ଏଥିରେ ଦେଇଦେମି ଗୋଟେ ଚାମଚ ଅଜିନାମୋଟୋ ଆଉ ଏଥିରେ ମୁଇଁ ଏଛେନ୍ ଟିକେ ବାଗିର ଟେଷ୍ଟ ହିସାବରେ ଦେଇଦେଲି ନୁନ୍, ଯେହେତୁ ଆଗରୁ ଆମେ ଚାଉମିନରେ ବି ନୁନ୍ ଦେଇଛାଁ। ଆଉ ଇତାକେ ଏଛେନ୍ ମୁଇଁ ଭଲସେ ଟିକେ ଫ୍ରାଏ କରିଦେମି। ତାରପରେ ଚାଉମିନକେ ଇତାକେ ଛାଡ଼ିଦେମା ଆଉ ଇତାକେ ଭଲସେ ମିକ୍ସ କରିଦେମା। ଏନ୍ତା କରି ଥରେ ଟ୍ରାଏ କରବେ ଆଉ କେନ୍ତା ବନଲା ଯେ ମୋତେ କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ଦେଖୁନ୍, ଚାଉମିନକେ ଏନ୍ତା ମଝିରୁ ହିଁ ମିଶାବେ, ବେଶୀ ଘାଣ୍ଟବେ ନାଇଁ, ଜଷ୍ଟ ତାକେ ଏନ୍ତା ଫିକି ଫିକିକିନା ହିଁ ମିଶାବେ ବେଲେ ଯାଇକରି ସେଟା ଭଲସେ ମିଶବା ଆଉ ଚାଉମିନ ମାନେ ଭାଙ୍ଗେ ବି ନାଇଁ। ଦେଖୁନ୍, ଏଛେନ୍ ଭଲସେ ମିକ୍ସ ହେଇଗଲା ଆଉ ରେଡ଼ି ହେଇଗଲା ଆମର ଷ୍ଟ୍ରିଟ୍ ଷ୍ଟାଇଲ୍ର ଚାଉମିନ। ରେସିପି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ଟେ କରବେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ ଆଉ ହଁ, ବେଲ୍ ଆଇକନ୍କେ କ୍ଲିକ୍ କରିକିନା ଅଲ୍ ନୋଟିଫିକେସନ୍ କରିଦେବେ ଆଉ ପ୍ଲିଜ୍ ରେସିପି ମାନଙ୍କୁ ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ। Thank you.